ବଡ଼ଦିନରୁ ବଢ଼ିବ ଜାଡ଼, ଆହୁରି କଲବଲ କରିବ ଶୀତ। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ପାରଦ ଖସିବ। ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ନାହିଁ ପରିବର୍ତ୍ତନର ସମ୍ଭାବନା। ଗୋଟିଏ ଦୁଇଟି ଜିଲ୍ଲାରେ ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ବୃଦ୍ଧି ଅନୁମାନ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆଉ ରକ୍ଷା ନାହିଁ। ଜାନୁଆରୀ 1ରୁ କଡ଼ାକଡ଼ି ଗାଡ଼ି ଚେକିଂ ହେବା ନେଇ ପରିବହନ କମିଶନରଙ୍କ ସୂଚନା। ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଦେଲେ ଚେତାବନୀ। ରାଜ୍ୟରେ 24 ଏନ୍ଏସି ଓ 5ଟି ମ୍ୟୁନିସିପାଲିଟି ପାଇଁ ଫିଟିଗଲା ବାଟ। 14 ଜିଲ୍ଲାରେ 24 ନୂଆ ଏନ୍ଏସି ଏବଂ 3ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ନେଇ ସରକାରୀ ବିଜ୍ଞପ୍ତି। ପୂର୍ବରୁ ଘୋଷଣା କରିସାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିସ୍ରେ ଆଦିବାସୀ ଛାତ୍ର ହତ୍ୟାକାଣ୍ଡ ମାମଲା ଅକଳରେ କର୍ତ୍ତୃପକ୍ଷ, ଅନ୍ୟପଟେ ଭାବମୂର୍ତ୍ତି ସଜାଡ଼ିବାକୁ ପ୍ରୟାସ। କିଟ୍ ଏବଂ କିସ୍ କର୍ତ୍ତୃପକ୍ଷଙ୍କ ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ସୋସିଆଲ ମିଡିଆରେ ଜାରି କସରତ। ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ସହ ତୁଳନା। ଆସୁଛି ବଡ଼ଦିନ ଓ ନୂଆବର୍ଷ, ଶ୍ରୀକ୍ଷେତ୍ରକୁ ଛୁଟିବେ ଶ୍ରଦ୍ଧାଳୁଙ୍କ ସୁଅ। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାପକ ପ୍ରସ୍ତୁତି। ଶ୍ରୀନଅରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ହେବ ବ୍ୟାରିକେଡ୍, ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଏକମୁଖୀ ଦର୍ଶନ ବ୍ୟବସ୍ଥା ଉପରେ ଫୋକସ୍।